ନୂତନ ବର୍ଷରେ ଏସ୍ଡିପିଓ, ବିଡିଓ ଓ ଆଇଆଇସିଙ୍କୁ ଶୁଭେଚ୍ଛା ଜଣାଇଲେ ବସ୍ତା ପ୍ରେସ୍ କ୍ଲବ୍। 2023 ବିଦାୟ ନେଲା। 2024 ବର୍ଷରେ ଏଡିସନାଲ ଏସ୍ପି କେ ଦଳେଇ, ବସ୍ତା ଏସ୍ଡିପିଓ ଅରୁଣ କୁମାର ସାହୁ, ବସ୍ତା ବିଡିଓ ମୋହିନୀ କୁମାର ନାୟକ ଓ ଆଇଆଇସି ଗୋବିନ୍ଦ ବେହେରା ପୂର୍ବତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ବିଜୟ କୁମାର ଭୂୟାଁ, ଉପସଭାପତି ଶିରୀଷ ଚନ୍ଦ୍ର ମହାନ୍ତି, ସମ୍ପାଦକ ଉମାକାନ୍ତ ମହାନ୍ତି, ଜନ ଅଧିକାର ଖବରକାଗଜର ସହ ସମ୍ପାଦକ ନନ୍ଦନ ପାଲ, ଆଇନଜୀବୀ ଜିତେନ୍ଦ୍ର ଉପାଧ୍ୟାୟ, ପ୍ରଣବ ରଞ୍ଜନ ମିଶ୍ର, ସାମ୍ବାଦିକ ମନୀଷ ରାୟ ମଙ୍ଗିଆ, ଜଗତ କୁମାର ଗିରି, ରାଧାଗୋବିନ୍ଦ ଦାସ, ଅମୂଲ୍ୟ ଦାସ, ପ୍ରଶାନ୍ତ ସେନାପତି, ସୁଶାନ୍ତ ପ୍ରଧାନ, ଏମ୍ ଏମ୍ ଅଲି, ଭରତ ଦାସ, ସାଜନ ଅଲି, ଶେଖ ରହିମତ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।